କ'ଣ କହିବି, ବୃନ୍ଦାବନ ହଲ୍ ଭିଡ଼ ହେଉଥିଲା ଭାଇଙ୍କ ପାଇଁ। ବୃନ୍ଦାବନ ହଲ୍ ଭିଡ଼ ହେଉନଥିଲା ସେମିତି, ଭାଇଙ୍କ ପାଇଁ ଭିଡ଼ ହେଉଥିଲା। ହଲ୍ ଭିଡ଼ ହେଉନଥିଲା ଫିଲ୍ମ ପାଇଁ। ଯେତେବେଳେ ଭାଇଙ୍କ ଫିଲ୍ମ ପଡ଼ିଥିଲା ହିଁ ଭିଡ଼ ହେଉଥିଲା, ଆଉ କେଉଁ ଫିଲ୍ମ ସେମିତି ଭିଡ଼ ହେଉନଥିଲା। ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ।
ଦେଖିପାରୁଛନ୍ତି, ଆଉ ଜଣେ ଫ୍ୟାନ୍ସଙ୍କ ପାଖକୁ ଆମେ ଯିବା। ଏଠି ମାନସ ଅଛନ୍ତି।
ଜୟ ଜଗନ୍ନାଥ।
ତ କେମିତି କ'ଣ ଲାଗୁଛି ଆଉ ଏଇଠି ଯେଉଁ ରାସ୍ତାରେ କି ଛିଡ଼ା ହେବାର କାରଣଟା କ'ଣ?
ଯେହେତୁ ଏଠି ଟିକେ ପାର୍କିଂ ପାଇଁ କମ୍ ଜାଗା ଅଛି, ଭିଡ଼ ସେଇଥିପାଇଁ ଜାମ୍ ହେଉଛି। କିନ୍ତୁ ଆମ ପିଲାଙ୍କର ମେନ୍ ଦାୟିତ୍ୱ ଯେ ଭାଇଙ୍କ ପାଇଁ ଯେତେ ଖୁସି ଆମେ ଥିଲେ ବି ଭିଡ଼ଟାକୁ ଆଗ କଣ୍ଟ୍ରୋଲ କରିବା, ଲୋକମାନଙ୍କୁ ସାଇଡ଼୍ କରିବା, କାରଣ ଏପଟେ ବହୁତ ଲୋକ ଯାତାୟାତ କରୁଛନ୍ତି। ସେଇଟାକୁ ଆମେ ଫାଷ୍ଟ ପ୍ରାଧାନ୍ୟ ଦେବା, ତାପରେ ଆମ ଭାଇଙ୍କ ଫିଲ୍ମ ପାଇଁ ଭାଇକୁ ବି ଏଣ୍ଟ୍ରି କରାଇବା। ଭିଡ଼ ହେବ, କାରଣ ଭାଇଙ୍କ ଫିଲ୍ମ ମାନେ ଭିଡ଼ ହେବ, ସେଇଟା ହେବ। ତା ଭିତରେ ଭାଇଙ୍କ ପାଇଁ ଆମର ବି କିଛି ଶିଖିଛୁ ଭାଇଙ୍କ ପାଖରୁ। ଲୋକଙ୍କୁ ଆଗ ସାହାଯ୍ୟ କରିବା, ଲୋକଙ୍କୁ କେମିତି ଭଲରେ ଛାଡ଼ିବା, ତାପରେ ଆମେ ଭାଇଙ୍କୁ ସାଇଜରେ ନେବା। ହେଲା ଅଦିନରେ ବାଲିଯାତ୍ରା କଟକ ସହର ଦେଖିଲା, ସଙ୍ଗମ ହଲ୍ ବି ଜାଣିଲା କି ଅଦିନରେ ଗୋଟେ ବାଲିଯାତ୍ରା ହୁଏ। ଆଉ ସଙ୍ଗମ ହଲ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ଦେଖିଲା।
ବୃନ୍ଦାବନ ହଲ୍କୁ ଛାଡ଼ିକି ଏବେ ସଙ୍ଗମ ହଲ୍ରେ କି ହେଉଛି। 6 ବର୍ଷ ପରେ ଭାଇଙ୍କ ଫିଲ୍ମ ଆସୁଛି ସଙ୍ଗମ ହଲ୍ରେ କି, ତ ତା ବିଷୟରେ କି କ'ଣ କହିବେ?
ତା ବିଷୟରେ କ'ଣ କହିବି, ବୃନ୍ଦାବନ ହଲ୍ ଭିଡ଼ ହେଉଥିଲା ଭାଇଙ୍କ ପାଇଁ। ବୃନ୍ଦାବନ ହଲ୍ ଭିଡ଼ ହେଉନଥିଲା ସେମିତି, ଭାଇଙ୍କ ପାଇଁ ଭିଡ଼ ହେଉଥିଲା। ହଲ୍ ଭିଡ଼ ହେଉନଥିଲା ଫିଲ୍ମ ପାଇଁ। ଯେତେବେଳେ ଭାଇଙ୍କ ଫିଲ୍ମ ପଡ଼ିଥିଲା ହିଁ ଭିଡ଼ ହେଉଥିଲା, ଆଉ କେଉଁ ଫିଲ୍ମ ସେମିତି ଭିଡ଼ ହେଉନଥିଲା। ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ସେଇଟା ବହୁତ ଖୁସି ଲାଗିଲା, ସେଇଟା ବହୁତ ଖୁସି ଲାଗିଲା। ମାନେ ଶେଷ ଟାଇମ୍ରେ ସଙ୍ଗମ ଭାଇଙ୍କ ହାତ ଛାଡ଼ିଲାନି, ଆଉ ସିଏ ଜୋର କରି ଭାଇଙ୍କୁ ହଲ୍ ଦେଇଛି, ଆଉ ସିଏ ବି ଦେଖିଲା, ସକ୍ସେସ୍ ବି ପାଇଲା। ଲୋକ ପୁରା ହାଉସଫୁଲ୍ ଅଛି ଦୁଇଟା ଶୋ ଆଜି। ଆଉ ଲୋକ ବି ଆପଣ ଦେଖୁଥିବେ କେତେ ଖଚାଖଚ ଭିଡ଼ ଅଛି। ଆହୁରି ଲୋକ ଆଗକୁ ବଢ଼ିବେ। ନା, କାଉ କିଛି ନାହିଁ, ସବୁ ଓଡ଼ିଆ ଫିଲ୍ମ ଚାଲୁ, ସମସ୍ତେ ଦେଖନ୍ତୁ, କିନ୍ତୁ ଆମ ଭାଇ ଫିଲ୍ମ ମାନେ ଅଧିକ ଭଲ ଚାଲିବ।
ଫ୍ୟାନ୍ ହିସାବରେ କି କ'ଣ କହିବେ ଯେ ହଲ୍ରେ କି ସଙ୍ଗମ ହଲ୍ରେ କେତେ ଦିନ ଭାଇଙ୍କର ଫିଲ୍ମ ଚାଲିବ?
ଭାଇଙ୍କ ଫିଲ୍ମ ଏଇଖା ଚାଲିବ ବହୁତ ଦିନ। ମୁଁ ଜାଣିନି କେତେ ଦିନ ଚାଲିବ। ଆମ ଟାର୍ଗେଟ୍ ଯେତିକି ରହିଛି 100 ଦିନ ଚାଲିବ।
100 ଦିନ ଚାଲିବ।